ଆମ ଡାବୁଗାଁ ଥାନାକୁ, ନବରଙ୍ଗପୁର ପୋଲିସର ଡାବୁଗାଁ ଥାନାକୁ ଗୋଟେ ଭଲ ଆଚିଭମେଣ୍ଟ ହେଇଛି, ଗୋଟେ ଭଲ ଡିଟେକ୍ସନ୍ ହେଇଛି। 6 ତାରିଖ ଓ 7 ତାରିଖ ଇଣ୍ଟରଭିନିଂ ନାଇଟ୍କୁ ଅଭୟ ଦତ୍ତା କରିକିରି ଛତିଗୁଡ଼ା ଭିଲେଜ, ଡାବୁଗାଁ ଥାନା ଅଣ୍ଡରରେ ଆସିଛି, ତାଙ୍କର ମୋବାଇଲ ଦୋକାନରୁ ଚୋରି ହେଇଯାଇଥିଲା। ବେଶୀ ଜିନିଷଟା ଚୋରି ହେଇଥିଲା। ତା ହିସାବରେ ତାଙ୍କର କମ୍ପ୍ଲେନ୍ ବେସିସ୍ରେ ଏଫଆଇଆର୍ ରେଜିଷ୍ଟର କରାଯାଇଥିଲା और ଆମ ଥାନା ଲୋକ ୱିଦିନ୍ 24 ଆୱାର୍ସ ଏ ରିକଭରି ବି କରିକି ଦେଲେ और ଚାରି ପିଲାମାନେ ଯେଉଁ CCL ଅଛନ୍ତି, Children in Conflict with Law, ତାଙ୍କୁ ଧରା ବି ଯାଇଥିଲା ୱିଦିନ୍ 24 ଆୱାର୍ସ। ଆଜି ତାଙ୍କୁ Principal Magistrate, Juvenile Justice Board, Nabarangpur ସାମ୍ନାରେ ପ୍ରଡ୍ୟୁସ୍ କିଆଯିବ। ଏରେ ସେମାନେ ମୋବାଇଲ ଦୋକାନକୁ ଭାଙ୍ଗିକିରି ସେମାନେ ତା ଭିତର ଜିନିଷପତ୍ର ସେମାନେ ନେଇକି ଯାଇଥିଲା। ତା ଜିନିଷରେ ଆମକୁ ରିକଭର ହେଇଛି 15,200 କ୍ୟାଶ୍, 12ଟା ସିଲ୍ଡ ମୋବାଇଲ ଫୋନ୍ସ, 8 ୟୁଜ୍ଡ ମୋବାଇଲ୍ସ, ଗୋଟେ ଲାମିନେସନ୍ ମେସିନ୍, ଗୋଟେ ମନିଟର और ମୋବାଇଲ ଆକ୍ସେସରିଜ୍ ଯେମିତି power bank, charger, USB cable, earphone, Bluetooth devices, ଏମିତି ଜିନିଷଟା ରିକଭର ହେଇଛି। ତ ଆମ ନବରଙ୍ଗପୁର ପୁଲିସରୁ ବର୍ଗଲରୀ, ପ୍ରପର୍ଟି ଅଫେନ୍ସେସ୍ और ଅନ୍ୟ ସବୁ କ୍ରାଇମ୍ର ଅଗେନ୍ଷ୍ଟରେ ଆମ ସବୁ ଦାୟିତ୍ୱର ଡ୍ୟୁଟି ଆମର ଜାରି ଅଛି। ଆମକୁ और ବି ଆଗାମୀ ଦିନରେ ଭଲ ଡିଟେକ୍ସନ୍ ହେବ କରିକି ଆମେ ଭାବୁଛୁ।
କିଛି ଆଗରୁ କିଛି ଜିନିଷରେ ଇନଭଲ୍ଭ ଥିଲେ?
ଅଲଗା और କିଛି ଇନଭଲ୍ଭ ନଥିଲେ, ସେମାନେ ଫର୍ଷ୍ଟ ଟାଇମ୍ ଆସୁଛି।